Baby, calm down. Come. 11.
ଏ ମୁଇଁ ଅଲରେଡି 15 ଥର କରିଥିଲି ନା, ଥରେ ବି।
No excuse. No excuse.
Hi, hello, good evening, ନମସ୍ତେ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ମୁଇଁ ଆଜି କେନ୍ତା ବିଲେଇ ବିଲେଇ ଦିଶୁଛେ ନା? ମୋର ହଜବେଣ୍ଡ ବି କହୁଥିଲେ, ତୁଇ ଆଜି ବିଲେଇ ଦିଶୁଛୁ, ତୁଇ ତ ନାଇଁ ବୋଲ ତମେ। ଆରୁ ଆମ ସ୍ନେହା ବି ଭଲ ନାଇଁ ଦିଶବାର ବୋଲୁଥିଲା। ତ ସ୍ନେହା ଆଉ ପୁତଲୁ ମତେ ସବୁବେଳେ ରାଗୁଥିଲେ କି ତମେ ଆଖିରେ କେବେ କିଛି କିଛି ଲଗଉ ନାହିଁ ବୋଲି କହୁଥିଲେ। ତ ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ନେଇକା କାଜଲ ଲଗେଇଥିଲି। ତ କାଜଲ ଲଗାଲା ପରେ ନା ମୋର ଆଖି କଳା କଳା ଦିଶୁଛି। ମୁଇଁ ମୋର ଜିନ୍ଦଗି ସରିଗଲେ ବି ଆଉ ଏ ଦୁନିଆରେ ଥିଲେ ବି ନେଇକା କେବେ ଆଉ କଜଲ ଫଜଲ ଲଗାଏ ନାଇଁ ଭାଇ, ମତେ ବିଲକୁଲ ବେକାର ଲାଗୁଥିଲା। ମୁଇଁ ଏଇ କଜଲ ଏବେ ନାଇଁ ଲଗେଇ, ସକାଳେ ଲଗେଇଥିଲି, ଲେକିନ୍ ଘଷି ଘଷି ମୁଁ ଧୋଇଲା ପରେ ବି ନା ଏଇ ଲେକ୍ମିର ଲଗାବ ବୋଲେ ବିଲକୁଲ ଛାଡ଼େନି ଏତେ ଜଲ୍ଦି। କେନ୍ତା କି ଲୁକେ ଲଗାସନ୍ ଯେ ବୁଆ କିଏ ଜାନ। ମୁଇଁ ତ ଭାଇ ପଖା ଗଲେନ୍ ଗୁଟେ, ମୁଇଁ ଲଗାଲେ ମତେ ଲାଜ ଲାଗ୍ସି, ତ କେବେ ଲଗାଇ ନାଇଁ। ଆଜି ଲଗେଇଦେଲି ଯେ ଟିକେ ଦେଖ, ଏବେ ତକ ବି କଳା କଳା ଦିଶୁଛି। ମୁଇଁ ଆଉ ଜିନ୍ଦଗିରେ କେବେ ହିଁ ନାଇଁ ଲଗାଏ।
ମୁଇଁ ଲଗାମି।
ଆଉ ଏବେ ସନ୍ଧ୍ୟାର ଟାଇମ୍ ହେଇଛି 7:30 ବୋଧେ, ପୁରା କରେକ୍ଟ 7:30 ହେଇଛି। ଆଁ? ଆଉ ଏମାନେ ସମୋସା, ବରା, ମିଠା ସବୁ ଦେଲେନ ଖାଇ। ମୋର ହଜବେଣ୍ଡ ଖାଇକିରି ଗଲେ, ଆଉ ସେ ଘରକେ ଆସିଥିଲେ ଗେଷ୍ଟ, ତ ତାଙ୍କର ଲାଗି ଅଣା ହେଇଥିଲା। ତ ସେମାନେ ନେଇକା ହରବରରେ ଥିଲେ, ତ ସେମାନେ ଗଲେ ବାହାରି ନାଇଁ ଖାଇ। ତ ଏଇଟା ବହୁତ ସାରା ଫେର ଅଣା ହେଇଛି। ଏମାନେ ନେଇକା ଯାଇଥିଲେ କିଣି, ଆଉ ସେମାନେ ତାଙ୍କର ଅଲଗା କାମ ଥିଲା କାରଣ, ତ ସେମାନେ ଗଲେ ବାହାରି। ତ ସେଥିଲାଗି ବୋଲିକିରି ଆଉ ଫେର ଏତେ ସାରା ମିଠା ଆରୁ କାଣା ଯେ ସମୋସା, ବରା, ଅମୁଲ କୁଲ କାଣା କାଣା ଆଣିଥିଲେ। ତ ବାବୁ ଅମୁଲ କୁଲ ଗୋଟେ ପିଇଲା, ସେ ଗଲା, ଆଉ ସେମାନେ ବି ବିରି ବରା ଖାଇଲେ, ଗଲେ। ଆଉ ଏଇଟା ମାନେ ଆହୁରି ଅଛି, ଆମେ ମାନେ ଏବେ ଖାଉଛୁ। ବେ ମତଲବ ମୁଁ ନାଇଁ ଖାଏ ମିଠା, ମୁଁ ନାଇଁ ଖାଏ।
ମିଠା କେ ଏକ୍ସକ୍ୟୁଜ?
ନାଇଁ ଖାଇମି ମିଠା, ଏକ୍ସକ୍ୟୁଜ ଫେକ୍ସକ୍ୟୁଜ କଲେ ବି। ତ ମୁଇଁ ସମୋସା ଟିକେ ଖାଇସି, ସମୋସା ମୋର ଫେଭରେଟ୍ ଜାଣିଛନ୍। ସମୋସା ଖାଇ ଖାଇ ମୁଇଁ କେନ୍ତା ଗୋଲ ହେଇଗଲିନ ନା।
ସମୋସା ପୁରା ଭର୍ତ୍ତି ହେଇଗଲି।
ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଆଜି ନିକା ଆମ ଘରେ ପକେଇଦେଲୁ ଟାଇଲ୍ସ। ଦେଖାମି କ୍ୟା? ରୁକୋ ରୁକୋ ଭାଇ, ଦମ ଧରୋ। ଆଉ ମୋର ହଜବେଣ୍ଡ କାଁ କଲେ, ହରବର ହରବର ଏନେକା ମୋର ଗ୍ୟାସର ତାରକେ ଦେଲେ କାଟି। ତ ଏବେ ମୁଇଁ କହିଲି କି ଗ୍ୟାସର ତାରକେ ଦେଇଛ, ତାର ବୋଲସନ୍, ସରି, କାଣା ଏଟା ବୋଲସନ୍, ପାଇପ୍ କେ ଦେଇଛନ୍ କାଟି। ତ ସେ ସେଟା ଫେର ଗଲେ ବାହାରି। ମୁଇଁ ବୋଇଲି କି ଯ ନୂଆ ପାଇପ୍ କେ ଆନବ ଦୁକାନରୁ, ଆମର ଦୁକାନ ହିଁ ତ ବିକା ହେସି। ତ ସେ ଫେର ଏଟା ଗଲେ ଏବେକା ଖାଇକିରି ସେମାନେ ଆଣିଦେବେ ପାଇପ୍ ବୋଲେ ଲଗାଲେ ଯାଇକିରି ତାପରେ ଫେର ରନ୍ଧାବଢ଼ା। ଆଜି ମୋର ରନ୍ଧାବଢ଼ା ବହୁତ ଲେଟ୍ ହେବା, କାରଣ ସେ ଆସୁ ଆସୁ ଏବେକା 8, 8:30, 9 ବାଜିଯିବା। ସେ ଆଣିଲା ପରେ ଯାଇକିରି ମୁଇଁ କିଛି ଗୋଟେ କରମି। ହଁ। ତ କେନ୍ତା କରି କାଣା ଏ କେନ୍ତା ଷ୍ଟାଇଲ୍ସ କାଣା ଆପଣମାନେ ଦେଖବା ଲାଗି ଭାବୁଥିବେ ନା, ମୁଇଁ ତ ଜାଣିଛନ୍ କିଛି ଲୁଚା ହିଁ ନାଇଁ, ତ ଏଟା ବି ଦେଖେଇଦେମି। ଆରୁ ଇଟା ହେଲା ସେ ଷ୍ଟାଇଲ୍ସ। ତ ଦୁଇଟା ଅଲଗା ଅଲଗା କଲର୍ ଅଛି। ଆଉ ଏଇଟା କିଛି ଆମେ ନାଇଁ ପେଷ୍ଟ ଫେଷ୍ଟ ଯେନ୍ ଦିଅନ୍ତ ନାଇଁ ଗା, ସିମେଣ୍ଟ ଫିମେଣ୍ଟ କରିକି ହେନ୍ତା କିଛି ନା, ଦୁଇଟାକେ ନିକା ପୁରା ସେଟ୍ ହେଇଗଲା। ତ ଦୁଇଟାକେ ଲଟକେ ରଖା ହେଲା। ଆଉ କାଣା ଏଇଟା କାଣା ଲଗେଇଯିବ ଏଇଟା ଫେର ଆଉ ନାକି ଅଯଥା ମିସ୍ତ୍ରୀ ଆଣ, ଏଇଟା କର ସେଟା କର, କିଏ ପାର୍ଲାରେ ବୁଆ। ଖାଲି ସାଇଡ୍ରେ ଏବେ ଗୋଟେ ଷ୍ଟିକର ଆଣିଲେ ନୂଆଟା ଗୋଟେ ଲଟକେଇ ଦେଲେ ହେବା ନୂଆଖାଇ ଟାଇମ୍ରେ। ଆଉ ଇ ଯେନ୍ ତଳଟା ନିକା ଏଟା ପୁରା ସେଟ୍ ହେଇଯାଇଛି। ତ ଆଉ ଇନ କାଏଁ ଯେ ମୁଇଁ ସିମେଣ୍ଟ ଫିମେଣ୍ଟ କି ଅଠା ଉଠି କାଣା ଦେମି, ଏଟା ତ ପୁରା ଦୁଇଟାରେ ପୁରା ପରଫେକ୍ଟ ହେଇଯାଇଛି ଦେଖୁନ୍। ତ ଏଇ କଳାଟା କେନିକା ମୁଇଁ ଇଆଡ଼େ ଦେଇଦେଇଛେ, କାଏଁ ଯେ କି ଗ୍ୟାସ୍ ଚୁଲ୍ହା ଏତ୍କିରୁ ରହେବା, ଇଆଡ଼େ ମୋର ଇଣ୍ଡକ୍ସନ୍ ରହେବା, ତ ମତେ ମାତ୍ର ଏତ୍କି ଇନ ଜାଗା ଇନ ଛାଡ଼ି ହେବା ମାତ୍ର ଗୁଟେ ଚାଖୁନ୍। ତ ହେଥିଲାଗି ଏଇଟା ଇଆଡ଼େ ଦେଇଦେଲି, ରଚେ ନାଇଁ। ଆଉ ଏଇଟା ହ୍ୱାଇଟ୍ଟାକେ, ଏଇଟାକେ କଫି କଲର୍ ତ ଅଛି, ଏଇଟାକେ ଇଆଡ଼େ ଦେଇଦେଇଛେ, କାଏଁ ଯେ କି ଇଆଡ଼େ ରଖା ରଖି କରସି ନା, ତ ହେଥିଲାଗି ଇଆଡ଼େ ଏଇଟା ଦେଇଦେଲି। ଏଇଟା କଳାଟା ଯେ ଇନ ତେଲ ତୁଲା ପଡ଼ଲେ ତ ଜଣା ନାଇଁ ପଡ଼େ ବୋଲିକିରି। ଏଟା ଏନ୍ତା ଥାଉ ବୁଆ, ଅଠା ଉଠି ଦେଇଦେଲେ ଆମେ ଫେର ଘର ଖାଲି କଲେ ନାଇଁ ନେଇପାରୁ ନା। ଏଟା ଏନ୍ତା ଥିଲେ ନିକା ଆମେ ଯେତେବେଳେ ଘର ଖାଲି କରମୁ ବୋଇଲେ ଏଟା ଖସରେଇକିରି ଆରାମସେ ଆମେ ଆମରଟା ନେଇଯିମୁ। କାଏଁ ଯେ କି ନାଇଁ, ଆମେ ଆମର ଆନମୁ, ଆଉ କାଏଁ ଯେ ଛାଡ଼ିକିରି ଯିବୁ ନାଇଁ କା? କେନ୍ତା ହେଇଛି ମତେ କମେଣ୍ଟରେ ବତାବେ। ଗରିବ ଘରକେ ଯେତେ ସଜାଲେ ହେଲେ କାଁ ହେସି। ଷ୍ଟିକର ଦେବ ବୋଲେ ନିକା ଷ୍ଟିକର ମୁଇଁ ଏଥିରେ ଦେଖ, ସେଇ ଗୁଟେ ଷ୍ଟିକରକେ ମୁଇଁ ଦେସି ବାର ବାର, କାରଣ ଗୁଟେ ଷ୍ଟିକର ଯଦି କେନ୍ ଜାଗାରେ ଟିକେ ଫାଟିଲା ନିକା ସେଇ ଷ୍ଟିକରକେ ଆଉ ଟିକେ ସେଇ ଜାଗାରେ ଟିକେ ଲଟକେଇ ଦିଅ, ଏନ୍ତା ହଉଥିଲା। ତ ନିକା ମୁଇଁ ଇନ ଫେର୍ ବି ଷ୍ଟିକର ଲଗାଲା ଦିନ 1000-1500 ଟଙ୍କା ଉପରେ ସାରିଲିନ, ଲେକିନ୍ ନିକା ଟିକେ ଯଦି ଘର ସେଟା ଷ୍ଟିକରକେ ପୁଛବ ବୋଲେ ଏନ୍ତା ହଉଛି, ଦେଖ ଏନ୍ତା ଚିରି ଯାଉଛି। ଜୋରସେ ଟିକେ ପୁଛିଦେବ ବୋଲେ ଚିରି ଯାଉଛି, ନାଇଁ ତ ଅଠା ଛାଡ଼ି ଯାଉଛି, ମୂଷା ଟିକେ କୁତରି ଦଉଛି, ତ ଏଇଟା ହେଲା ପ୍ରୋବ୍ଲେମ୍। ତ ହେଥିଲାଗି ବୋଲିକିରି ଏଟାକେ ମୁଇଁ ଲଗେଇ ଇନେ ପକେଇଦେଲି କି ଭଲ ହେବା। ଏଟା କି ଫାଟି ଫୁଟା ଯିବା କି କାଣା ଯେ ଡର ଲାଗୁଛି। ଗ୍ୟାସ୍ ଗରମ ହେଲା ପରେ କାଣା କି ମାର୍ବଲ ହେଲେ ନାଇଁ ଫାଟତା, ଏଟା ଟାଇଲ୍ସ ଅଛି ତ ତଳଟାରେ କିଛି ନାଇଁନ, ସିମେଣ୍ଟ ଫିମେଣ୍ଟ କିଛି ନାଇଁନ, ତ ଫାଟି ଯିବା କି କାଣା ଯେ ଟିକେ ଟିକେ ଡର ଡର ଲାଗୁଛି। ଫାଟିଲେ ଫାଟବା, ଆଉ କାଁ କର୍ମା ନାଇଁ କା? ଆଡ଼ଜଷ୍ଟ ଲାଗି ଦିଆ ହେଇଛି। ଆଉ କିଚେନ୍ କେନେ ଏଇ ଷ୍ଟିକର ଦେଲେ ଯେତେ ଜଣା କଲେ ବି କିଚେନ୍ କେତେବେଳେ ସଫା ହିଁ ନାଇଁ ଦିଶେ। ଏଇଟା କାଣା କି ଟିକେ ପାଣି କରିକି ପୁଛିଦେବ ବୋଲେ ବି ସଫା ହେଇଯିବ, ଲେକିନ୍ ସେନ ଷ୍ଟିକରରେ ନିକା ତମେ ସର୍ଫ ପାଣି କର କି ଜାଣା ବି କର, କିଛି ଭଲ ହିଁ ନାଇଁ ଲାଗେ। କାଁ କର୍ମା, ପରର ଘରେ ଭାଇ, ନିଜର ଘରେ ହେଲେ କାଣା କି ହଁ ଚାଲ ନିଜର ଆକାରରେ ନିଜେ। ଆଉ ଏଇ ବିଲେଇ ନିକା ଦୁଇଟା ବିଲେଇ ଏକା ପାରେକେ ଆସିଲେ। ଏଇ ସସ୍ ନିକା କାଲି କିଣା ହେଇଥିଲା। ଦୁଇଟା ବିଲେଇ ଆସିଲେ ଯେ ସେ ଉପରେ ଥିଲା, କେନ୍ତା କରି ପକେଇଦେଲେ ଯେ ଏଟା କୁରକୁଟି ହେଇକରି ସସ୍ ପୁରା ପଡ଼ିଗଲା। ଆଉ ଇଆଡ଼େ ସେ କ୍ଷୀରକେ ପିଇବା ଲାଗି ଯାଉଥିଲା, ସେ କ୍ଷୀରକେ ନାଇଁ ପିଇ ପାରିଲା। ମୁଇଁ ପହଞ୍ଚି ଗଲି ଯେତେବେଳେ ନିକା ଦେଲେ ପକେଇ ପୁକା। ଆରୁ ଏଇଟା କାଟିଦେଲେ ଯେ ନୂଆ ପାଇପ୍ଟେ ଫେର ଏଟା ଆଣିଲେ ଯାଇକରି ଲଗେଇ ପାରମି। କାଁ କର୍ମା ଆର ମାନେ ଖାଇଲେ ନ ରେ ବୁଆ ମତେ ଛାଡ଼ିକିରି ଘୋର ଅନ୍ୟାୟ କରୁଛ ତମେ। ଏ ଟାଇଲ୍ସ ଲଗା ହେଲା ଆମ ଘରେ ଯେ କେତେ ଖୁସିରେ ତମେ।
It's not style, it's style.
ହଁ, ଷ୍ଟାଇଲ ହଉ କି ଷ୍ଟାଇଲ ହଉ କି ଷ୍ଟାଇଲର ହଉ କି ଯେନ୍ତା ହଉ।
कुछ भी।
କି ଷ୍ଟାଇଲିଂ ଦୁକାନ ବି।
कुछ भी।
कुछ भी ଭାଇ, कुछ भी।
कुछ भी हैं।
କେନ୍ତା ହେଲା?
ଏବେ ହେନେ ବସମି ଶୋଇମି ରାତିରେ ବି।
ମୁଇଁ କେବେ ବୁଆ ଘରଟା ଆମେ ବନାମୁ ଯେ ରେ ବୁଆ, ମୁଇଁ ଖାଲି ବେସବରେ ସେ ଇନ୍ତଜାର କରିଛେ। ଆମେ ଯେବେ ଘର ବନାମୁ ନିକା, ମୋର ଗୋଟେ ଇଚ୍ଛା ଅଛି କି ବେଡରୁମ୍ ଭାଡ଼ ମେଁ ଯାଉ ଆଉ ବାଥରୁମ୍ ବି ଭାଡ଼ ମେଁ ଯାଉ, ଲେକିନ୍ ମହାପୁରୁ ରୁମ୍ ଗୁଟେ ଆଉ କିଚେନ୍ ଗୁଟେ, ସେଟା ମୋର୍ ଇଚ୍ଛାରେ ବନାମି।
ବାଥରୁମ୍ ଭଲ ବନାବ।
ବନା କରେମି, ଥୋଡ଼ି ନା ମୁଇଁ ବନାମି କାଁ, ବନା କରେମି କି ବେଡରୁମ୍ ବି ଯେନ୍ତା ହେଲେ ବି ଚଳବା ଭାଇ, ବେଡଟେ ପଡ଼ଲେ ତ ତମେ ଶୋଇବ, ହେନ୍ତା କିଛି ନାଇଁନ। ଲେକିନ୍ କିଚେନ୍ ଗୁଟେ ଆଉ ଯେନ୍ତା କି ସବୁ ମୋର୍ ଡବା ଠବା ମାନେ ଉପରେ ରହିଯା ପୁରା ରହିବା। ଆରୁ କାଣା କି ଯେତେ ଡବା ଡୁବି ସବୁ ଉପରେ ରହିଯିବା, ସେଲ୍ଫ ଟିକେ ରଖ୍ମି ଆଉ ଭଲସେ କିଚେନ୍କେ ଟିକେ ଡ୍ର ବାଲା ସିଷ୍ଟମ୍ କରମି, ଗୋଟେ ଭଲ୍ ଲାଗ୍ବା, ଯେନ୍ତା କି କିଚେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଲାଗୁଥିବା। ହେଲେ ଆମେ ଯେତେ ସଫା କରସି ଯେ କାଣା କହିବ, ଲେକିନ୍ ସେ ଘର ସଫା ହିଁ ସେ।
ତମର କିଚେନ୍ ସେ ତମର ବହୁର କିଚେନ୍।
ଆରେ ୟାର, ମୋର୍ ବହୁର ହେଲେ ବି ତ ଯାହାହେଲେ ବି ମୋର୍ ଶାଶ ବନେଇ ତ ଥିଲା ବୋଲି ଭାବବା ନା ସେ ବହୁ ମୋର୍ ସୁନ୍ଦରୀ କି ଆଇବା ଯେ କି ନାଇଁ? ତ ହେଟା ହେଲା କଥା। ମୋର୍ କିଚେନରେ ବେଶୀ ଜାଗା ନାଇଁ ବୋଲେ ଦେଖ, ମୁଇଁ ଚାଉଳ ମାନେ ବି ସେନ ରଖିଛେ, ସେନ ଭିତରେ କିଚେନରେ ରଖବା ଲାଗି ଜାଗା ନାଇଁ ବୋଲିକିରି।
ଷ୍ଟୁଡିଓ।
ଭାଡ଼ ମେଁ ଯାଉ ଷ୍ଟୁଡିଓ। ତ ଖାଇଦେସି ଟିକେ। ମୋର ବହୁତ ଗୋଟେ ବଡ଼ ଇଚ୍ଛା ଅଛି କି ମହାପ୍ରଭୁ ରୁମ୍ ଗୋଟେ ଛୋଟିଆ ରୁମ୍ଟେ ହେବା, ବେଶୀ ବଡ଼ ନାଇଁ, ଲେକିନ୍ ତାକେ ବି ଭଲସେ ଟିକେ ଡେକୋରେସନ୍ କରାହେବା। ଆଉ କିଚେନ୍ରେ ସବୁ ଉପରେ ଉପରେ ଯେନ୍ତା ସବୁ ଜିନିଷ ରହିବା ସେନ୍ତା କରିଦେମି। ଆଉ ଉପରେ ସେ ତାଜା କରିଦେମି କି ଯେନ୍ତା ମୋର ସବୁ ଡ୍ରାମ୍ ଫ୍ରାମ୍ ସବୁ ଯେନ୍ତା ରହିବା। ଇ କିଚେନ୍ ଯେତେ ସାମାନ ଅଛି ସବୁଗୁଡ଼ାକୁ ଫିକିଦେମି, କିଛି ସେ କିଚେନ୍କେ ନିଏ ନାଇଁ, ନୂଆ ଜିନିଷ ସବୁ ୟୁଜ୍ କରମି। ଇନଟା ମାନେ କିଛି ଖାଲି ବର୍ତ୍ତନ ବୋଲେ କଂସା ବାସନ ଯେନ୍ ଖୁରି ଗିନା ଯେନ୍ ଅଛି ସେଟାକେ ୟୁଜ୍ କରମି। ଆଉ ଇ ଡବା ଠବା ସବୁ ଡବା ମାନେ ସବୁ ଫିକିଦେମି ପରଛା। ଯେନ୍ ଘର ବନେଇ ଭଗବାନ ମା ଘଣ୍ଟା ଶୁଣି କେବେ ସେ ଦିନକେ ଜଲ୍ଦି ଆଣି ଦଉନ୍। ବହୁତ ଟାଇମ୍ ୱେଟ୍ କରିଛି। ଏଇ ମେଡ଼ିକାଲ କାମ ଗୋଟେ ଗୋଟେ ମଝିରେ ପଡ଼ିଯାଉଛି ତ ନେଇକି ଆମେ ହତାଶ ହେଇଯାଉଛୁ, ପଇସା ପତ୍ର ସରିଯାଉଛି ବେଶୀ। ଆଜି ଆମେ ଆମ ଏଇଟା ହେଠି ବନ୍ଦ ଅଛି ବୋଧେ ଦେ କି ଖୋଲା ଅଛି। ଆଜି ଏଇଟା ଆମର ଘର ଆଗର ଗେଟ୍ରେ ଆମେ ଏଣ୍ଟ୍ରି କଲୁ। ଆମ ଘର ସାମ୍ନାରେ ଅଛି ଗେଟ୍। ଦେଖ, ଆଜି ଭଲ ଲାଗଲା, ବହୁତ ଶାନ୍ତି ଲାଗଲା ଆମକୁ, ଟିକେ ଦୁରିଆ ନାଇଁ ପଡ଼ଲା। ପୁରା ଘର ସାମ୍ନାର ଗେଟ୍ ଖୋଲି ନାଇଥିଲା, ଆଜି ଖୋଲିଲା।
କେତେ ସୁନ୍ଦର।
ବାହ, ଇନ ଆରାମସେ
ଦେଖ। ପଣ୍ଡ ବି ଅଛି ଦେଖ।
ରିଲ୍ସ। ଆମେ ଇନ ଆସିଥିଲେ ଯେ ସେଥର କେତେ ଇଏ ଭିଡ଼ ଥିଲା କହନି ନା, କେଚକେଚା ଲାଗୁଥିଲା ନା।
ଡଙ୍ଗା।
ବା, ପାଣି କେନ୍ତା ସାଇନିଂ ମାରୁଛି ଖାଲି ଦେଖରେ। ଉଫ।
ଫୋନରେ ତ ଆହୁରି ଭଲ।
ବ୍ୟୁଟିଫୁଲ। କାଣା ଲଗେଇଛନ୍?
ସାଇଡ୍ ଏଟା ଲଗେଇଦେଲେ ନା।
କାଣା ଏଇଟା?
ଟାଇଲ।
ସ୍ଲିପ୍ ହେବା ଖାଲି ନା।
କେତେ ସୁନ୍ଦର।
ଆଜି ଆମ ଘର ସାମ୍ନା ଗେଟ୍ରେ ଆମେ ଆସିଲୁ। ଏଇଟା ହେଲା ଆମ ଘର ସାମ୍ନା। ଚନ୍ଦ୍ରମା ବୋଲେ କି ରଜନୀକାନ୍ତ ବୋଇଲୁ। କାଇଁ ଯାଉଛୁ?
ସୁସାଇଡ୍। ସୁସାଇଡ୍।
ଭଲ ହେଇଥିବ ଅନ୍ଧାର ଆସୁଛି।
ଅନ୍ଧାର ଘିଲଘିଲ ଦିଶୁଛି, ଦେଖୁଛୁ କି ନାଇଁ?
ଇଆଡ଼ୁ ଭଲ ଦିଶୁଛି ୟାର।
ବେକାର ଲାଗୁଛି, ଅନ୍ଧାର ପୁରା ଲାଗୁଛି।
କେତେ ସୁନ୍ଦର ଦିଶୁଥିଲା।
ପୁରା ଅନ୍ଧାର ଲାଗୁଥିଲା କି ନାଇଁ ରେ?
ଦେଖ କେତେ ଭଲ ଦିଶୁଛି।
ତତେ ହେନ୍ତା ନେଚୁରାଲ ଲାଗୁଛି, ଅନ୍ଧାର ଦିଶୁଛି।
ସେ ପଶେ ବସିଛନ୍।
ଲୋକମାନେ ମରିଯିବେ ପବଜି ପବଜି ଲାଗି।
କାଇଁ ଯାଉଛୁ ରେ? ପାଗଳ
ହଉଛୁ କାଁ? ଗଲେ ଆଉ ଜୀବନରେ ବଞ୍ଚବାଟା ଭୁଲି ଯାନ।
ପହଁରି ଆଇସି ନା, ମତେ ତ ନାଇଁ ଆସେ।
ହଁ, ତତେ ତ ପହଁରି ବି ନାଇଁ ଆସେ। ଟୁବଡୁ ଟୁଡୁପ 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 କରିକି ଯିବୁ।
ମତେ କେନା ଆସି?
ଆମର ଗ୍ୟାସ୍ର ସେଟା ମୋର ହଜବେଣ୍ଡ ଦେଲେ ଛିଡ଼େଇ। ତ ହେନ୍ତା ବି ଟାଇମ୍ ହେଇଛି, 8 ହେଇଛି। ତ ମୋର ହଜବେଣ୍ଡ ଆସିବେ 9 ବଜେ, ଫୋନ୍ କରିଥିଲି ଯେ। ତ ସେ ବୋଇଲେ କି ମୁଇଁ 9 ବଜେ ଯିମି। ତ ଆମେ ବୋଇଲୁ କି ମୁଇଁ ତ ଏବେ ରୁଟି ବନେଇ ପାରେ ନାଇଁ କି ସବଜି ବନେଇ ପାରେ ନାଇଁ, କାରଣ ତ ଗ୍ୟାସ୍ ୟୁଜ୍ ତ ନାଇଁ ପାରେ କରି, ତ କାଁ କରମି? ତ ମୁଇଁ ବୋଇଲି କି ଆମେ ତାହେଲେ ପାର୍କ ଯାଉଛୁ, ପାର୍କରେ ଯାଇକିରି ଟିକେ ୱାର୍କ କରୁଥିମୁ। ବୋଇଲେ ଓକେ ଓକେ, ଯାଅ ଯାଅ କହିଲେ। ତାପରେ ଏଟା ଆଇଲୁ। ତ ଆମେ ପହଲା ଯେନ୍ ଆସୁଥିଲୁ ନା, NHରେ ଆସୁଥିଲୁ ଏନ୍ତାକିରି, ଆଉ ସେ ଜାଗାରେ ଏଣ୍ଟ୍ରି ନଉଥିଲୁ। ଲେକିନ୍ ଏବେ ଆମେ କାଣା କଲୁ, ଆମ ଘର ସାମ୍ନାରେ ଗେଟ୍ ଖୋଲିଗଲା।
ଲୋକମାନଙ୍କ ଲାଗି ଭଲ, ଯେନ୍ ମାନେ ୱାର୍କ କରସନ୍, ସେତେ ଦୂର ପୁରା ଗୁଟେ ରାଉଣ୍ଡ।
ତ ଏବେ ଆମ ଘର ଆଗର ଗେଟ୍ ଖୋଲିଗଲା, ତ ଆମକୁ ଏବେ ଆଉ ଟିକେ ଇଜି ହେଇଗଲା ଏଇ ବାଟରେ ଆଇବାର ଲାଗି।
ହାଡ଼ା ବନଉଛନ୍ ଫେର୍।
ହଁ। ବଢ଼ିଆ, ଏଇ ଜାଗାଟା ନାଇଁ କମ୍ପ୍ଲିଟ୍ ହେଇଥିଲା ନା ସ୍ନେହା? ଯେନ୍ ପହଲା ଆସୁଥିଲୁ, ଏଇ ବାଟରେ କିରି ଆସୁଥିଲୁ, ମାନେ ଏଇନେ ପହଞ୍ଚୁଥିଲୁ। ଏବେ କାଣା ଡାଇରେକ୍ଟ ଆମେ ଏଇ ବାଟରୁ ପଳେଇ ଆସିଲୁ ନ।
ଥଣ୍ଡା ହେଲା କାଣ ନ ୟାର। ତୋର ମୁଣ୍ଡ। ଏଟା ଦିଆଯାଉଛେ ଦିଦିକେ ଶାସ୍ତି।
20 ଥର ଯଦି ନାଇଁ କଲୁ, ଘିଚି ଘିଚି ପିଟିବି।
ମମ୍ମି, ମୁହଁ ଦେଖ।
ଏଇ, ହାତ କେତେ ଧରୁଛୁ?
ଚିଟିଂ।
ଜଲଦି।
Baby, calm down, calm down.
Rest ନଉଛୁ କାଁ କର।
ରେଷ୍ଟ ଟାଇମ୍ ନାଇଁ ନା ଦିଦି। ଏକ, ଦୁଇ।
ଦୁଇଟା ସମୋସା ଖାଇଲେ କାଣା? ଜଲଦି। ଉଠ, ଉଠ, ଉଠ। ହେଇଗଲା, ଉଠ, ଉଠ, ଉଠ।
ହଁ, ଜାଙ୍କି ଦେ ପୁରା।
କେତେ ହେଲା? କାଣା କେତେ ହେଲା, ତୁଇ ତ ଶୋଇବୁ। ଉଠ। ଉଠ ଜଲଦି। ଉଠ ରେ। ଉଠ, ଉଠ, ତାକତ ଲଗା। ଉଠ ଜଲଦି, ନହେଲେ ଆଡ଼େ ଘିଚିବି ଦେଖ। ଆଉ ନେ, 20 ଥର ନାଇଁ।
କାହିଁ ଭାଗଲୁ, କାହିଁ ଭାଗଲୁ? ଏଇ, ଛପରି। ଓ, ହ୍ୟାଲୋ, ଛପରି, କାହିଁ?
ଯେତେ ଯାକ ବ୍ୟାଡ କମେଣ୍ଟ ସବୁ କରବେ ଆପଣ ମାନେ, ବିଲକୁଲ କରି ନାଇଁ ପାରଲା 20।
ये खाना, ये क्या है? ये क्या है?
ଚିଟିଂ କଲା ସ୍ନେହା।
ଏକ୍ସାମ ରେ ବି ଚିଟିଂ କରସି ଇଏ।
ତ କମେଣ୍ଟ କହିବେ ଯେ
ଏକ୍ସାମ ରେ ଚିଟିଂ ନାଇଁ କରି। ଏକ୍ସାମ ରେ କରିଛୁ।
ନାଇଁ, ମତେ ନାଇଁ କରିଛୁ।
ଏବେ ତମର ବାରି, କମ୍ ଅନ୍।
ଚଲ। ଯେ ଗୋଟେ ଶୁନ, ଶୁନ, ଗୋଟେ କଥା ଶୁନ।
କାଣା?
ବନ୍ଦ କର କହି।
ଏ ମମ୍ମି?
ବନ୍ଦ କର ରେ। ଗଣି ଗଣି ଆଉ ପାଞ୍ଚ ଥର କରିବି,
1,
1 ଫାନ୍ ନାଇଁ, 15 ଥର କର।
2,
15 ଥର।
3,
ଗଣବୁ ଯା।
4, 5, 6, 7,
1.3, 1.4,
8, 9,
ଭାଇ, ମୁଇଁ ସିଙ୍ଗଡ଼ା ନାଇଁ ଖାଏ।
1.6,
10,
ମୋର କ୍ଲିପ୍ ପଡ଼ିଗଲା ନ ରେ।
11।
ଏ ମୁଇଁ ଅଲରେଡି 15 ଥର କରିଥିଲି ନ।
ଥରେ ବି।
No excuse. No excuse.
1.1 ନାଇଁ, 1.
ହଁ, ମୋର ସେ କହିତେ 15 ଥର ନାଇଁ କରି ବୋଲି କହ।
ନାଇଁ।
ମାନେ ଇନଷ୍ଟା ଭିଡିଓ ବନେଇଲା ବେଳେ।
ସେଟା ଅଲଗା କଥା।
ଅଲଗା କଥା କାଣା?
What? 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 Come on.
ଏ ମା, ମରିମି ରେ। ଏ ଭଗବାନ।
ଉଠ।
ମତେ ଚନ୍ଦ୍ରୟାନ ନେଇ ଯାଅ କୁହ।
ସିଙ୍ଗଡ଼ା ନାଇଁ ଖାଇ, ଛାଡ଼ିଦେବି ସିଙ୍ଗଡ଼ା ଖାଇବାଟା।
ଭଗବାନ।
ଆଳୁଚପ ବି ନାଇଁ ଖାଏ ଆଉ।
ଆଳୁଚପ କେବେ ଖାଇ?
ବିରି ବରା ତ କେବେ ନାଇଁ। ଏ ବୁଆ ଗୋ।
ନା।
ଆଉ ନାଇଁ ପାରେ।
ଏ ଉଠ।
ବେଲଗାଁ ଢାବାର।
ଉଠ ୟାର। Hopeless person.
ଏ ଭାଇ, ମାରଣ ବହୁତ କାଟଲାନ।
ନିକଲା।
ଏ ବୁଆ ଗୋ। ଏ ପୁତଲୁ ହନ୍ଦା ନାଇଁ କୋ। ମୋର ଆଉ ପେସେନ୍ସ ନାଇଁ ନ।
ତମେ ବି ସେନ୍ସ
ସେନ୍ସ ଆନ।
ବି ନାଇଁ ପାରବାର।
ସେନ୍ସ ଆନ, ପେସେନ୍ସ ନାଇଁ।
ଏ ଧରିଛି।
ହେ ମା, କସମଟା 30 ଥର ପ୍ଲସ୍ ହେଲାନ।
ଓ।
ମାଇ ଆଉ ନାଇଁ ପାରମି।
ଏ ନାନୀ କେ ବଦୁଆ ଦଉଛ ହାଁ?
ମୋର ସେ କ୍ଲେଚର କେ ଛିଡ଼କିନା ଯେ ଦେ ମତେ।
ଇଟା।
ଏ ବୁଆ, ଛିଡ଼ପିନା ବି ମୋର ଖୁଲି ଗଲା ରେ ମା। ମୋର ସେ ଆଇଫୋନ କାହିଁ ଗଲା?
କେନା କିଆରେ ଗଲା? କା କହିଲା?
ଏନେ ଆକ୍ଚୁଆଲି ନା ଏଟା ରଙ୍ଗ କଥା, ଏଟା ଶୋଇବାର ଲାଗି।
ଇନେ ଇଟା କା କଲୁ?
ଏଇଟା ତତେ ଶୋଇବା ଲାଗି କାତେ ଇନେ ଶୋଇବା।
ଏ ଦେ ବୁଝଲି ବୁଝଲି ଗଲା। ମୁଇଁ ଟିକେ, ମୁଇଁ ଟିକେ, ମୁଇଁ ଟିକେ।
ଦୁଇ ଥର।
ନାଇଁ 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 ନାଇଁ, ଏ ଟାଇମ୍ ପାସ୍ ନାଇଁ କର, ଆମକୁ ଅଲଗା ଆଡ଼େ ବି ଯିବାର ଅଛି। 20 ଥର ଦେଖ ଚିଲାଣ୍ଟି। ଏ ହାତ ଧରିଛି, କାଟ ହାତ ମାନେ। ଏ ଦେଖ ତ, ଦେଖ ତ, ସିଙ୍ଗଡ଼ା ତିନିଟା ଖାଇଥିଲୁ ଏବେ। ପୁତଲୁ ପୁରା ଏଇନା କି ପୁରା ବେଲ ବ୍ୟାଣ୍ଡ ବାଜିଯିବା ତୋର। ମୋର କଥା ବି ନାଇଁ ବାହାରବା ନା ପାଟିରୁ।
3,
ଏତେ ପାମ୍ପଡ଼ ହେଇଯିବୁ ରେ, ନାଇଁ କର।
4। ଏଟା କାଁ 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 ନିକାଲ। 5।
ତୁ ଶୋଇ ଆଇଛୁ କାହିଁକି?
ମାନେ ଏତେ
ପୁତଲୁ, ତୁଇ ଉତୁର ଉତୁର।
ଆମେ ଡଙ୍ଗା ଖେଲୁଛୁ ରୁହ।
ଡଙ୍ଗା ଫଙ୍ଗା ନାଇଁ, ଉତୁର ତୁଇ ଇନୁ। ତୁଇ ଉତୁର ରେ ପାମ୍ପଡ଼।
ଓ मैं बहुत पिकमी।
ତୋର ହାଡ଼ ଗୋଡ଼ ପଞ୍ଜରା ସବୁ ଖୋଲି ହେଇଯିବା ଜାଣିଛୁ।
ଏଟା ଏତେ ସ୍ପିଡ କାଇଁ ଚାଲୁଛେ?
ହାତ ଛାଡ଼ି କରି ଖାଉଥିଲି ନା।
ତୁଇ ବେଶୀ କଟିଂ ନାଇଁ କର, 15 ମିନିଟ୍ କର। ହାତ ଧରିକି କରିଦେ, ଜଲ୍ଦି ହେସି। ହାତର ବି ଟିକେ ଏକ୍ସରସାଇଜ ହେବା। ହାତ ଧରିକିରି କର, ହାତର ବି ଏକ୍ସରସାଇଜ ହେବା। ହାତ ଧରିକି କର ବୋଲି ନା। ଆମେ ପାର୍କରେ ଥିଲୁ, ସେ ଦୁକାନରୁ ଯେ ଆସିଲେ, ବାବୁ ସାଙ୍ଗେ ହେନ ଅଛନ୍ ଆଉ ସେମାନେ ଗାଡ଼ିରେ ଏବେ। ଆମେ ଆମର ଚାଲିକିରି ଆସିଥିଲୁ, ଆମେ ଆମର ଚାଲିକିରି ପଳାମୁ, କାହିଁ ଯେ କାର ଗାଡ଼ିରେ ଆମେ ଯିମୁ ଭାଇ ନାଇଁ ଗାଁରେ। ତ ଆମେ ହେନ୍ତା ଜବରଦସ୍ତି ଟାଇମ୍ ପାସ୍ କରୁଥିଲୁ, କାରଣ କିଛି ତ ଘରେ ଗଲେ କରିବି ନାଇଁ ପାରୁ କାମ ଦାମ, କାରଣ ଗ୍ୟାସ୍ ତ ପାଇବି ନାଇଁନ। ତ ଏନେ ଟିକେ ୱାର୍କ କରୁଥିଲୁ। ତାପରେ ଏବେ ଯଦି ସେଟା ମେହେନ୍ଦି ଗଛରେ
ହଁ ତ।
ତ ଏବେ ଗଲେ ନାଇଁ ରନ୍ଧା ବଢ଼ା ଫେର କର୍ମା।
ଶିଖ ତାନୁ ଶିଖ।
ଏ ଗୋଟେ ଟୁକେଲଟେ ନେଇକା ବାଇକ୍ ଚଲାଉଛି ଯେ ମତେ ପୁତଲୁ କହୁଛି ତାନୁ ତମେ ଟିକେ ଶିଖ, ତାନୁ ଶିଖ ବୋଲେ।
ଚାଲ ଆମେ ଖେଲମା।
ମୁଁ ନାଇଁ ଯା, ମତେ ତୁଇ ହୁଡ଼ୁଛୁ।
ବାବା ତ ଯିବା ନୁହେଁ ତ।
ତ ଚାଲ ଆମେ ଘର ଯିମା, ଘରେ ଗଲା ପରେ କଥା ହେମା। ଆଉ ଆମର ଆଜି ନୋକ ଝୋକ ମଜା ମସ୍ତି ପାର୍କରେ କେନ୍ତା ଲାଗଲା ଆପଣଙ୍କୁ ଟିକେ ମତେ ପ୍ଲିଜ୍ କମେଣ୍ଟରେ ବତାବେ।
ମତେ ତ ବେକାର ଲାଗଲା।
ସବସ୍କ୍ରାଇବ ନାଇଁ କରବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ନାଇଁ କରବେ। ନାଇଁ କରବେ ବୋଲେ କରିଦେବେ ନା।
ଆଉ ସ୍ନେହାକେ ମୁଇଁ ଡେଲି ଆଣମି କି ନାଇଁ ଆଣେ, ମତେ ପ୍ଲିଜ୍ କମେଣ୍ଟରେ ବତାବେ।
ସେ ଭିକାରୀ ନା
ମୁଇଁ ଆସିଲେ ସେ ଆଇସି, ମୁଇଁ ନାଇଁ ଆସିଲେ ସେ ନାଇଁ ଆସି, ହେନ୍ତାଟା। ତ ଇଏ ଆଇବାର କଥା କି ନାଇଁ ଡେଲି, ମତେ କମେଣ୍ଟରେ ବତାବେ।
ମାମା ତ କହସ ଦେଖ ମମ୍ମି, ତମେ କହସ ଯାଇ ଗଲେ ମୋର ସାଙ୍ଗେ ଯିବୁ, ତମେ କାଇଁ ଏକଲା ଆଇମି?
ଏ ମାଇ ଗଡ୍, ଭଗବାନ ବୋଲଛି କି ତ ମୁଇଁ କହିସି କି ତୁ ଯାଇ ଗଲେ ମୋର୍ ସାଙ୍ଗରେ ଯିବୁ, ତୁଇ ମୋର୍ ସାଙ୍ଗରେ ଆଇବୁ।
ଆଉ
ତାର ବୋଲେ ଏଇ ପାର୍କକେ ମୁଇଁ ତ ତୋତେ ସାଙ୍ଗ ନାଇଁ କହେ କି ତୁଇ ମୋର୍ ସାଙ୍ଗରେ ଯିବୁ ବୋଲେ।
କ୍ଷୀରରେ ପାଣି ହେନୁ ମିଶାଇ ଯାଉଛି।
ଦେଖ ଦେଖ, କେନ୍ତା କ୍ଷୀରରେ ପାଣି ମିଶା ଆସିছে। ଆମେ ଇଆଡ଼େ ସିନା ଯାଉଛୁ, ଯଦି ଇଆଡ଼ର ଗେଟ୍ ଯଦି ତାଲା ପଡ଼ିଛି ବୋଇଲେ ହେଲା କଥାରେ ବାପା, ଡେଗବା ଲାଗି ପଡ଼ବା ସେ ଜାନବା।
ଏତେ କାଇଁ ମନେ ହଁ ହଁ ଏତେ ପଇସା ଲାଗେ।
ହଁ, ଆମେ ସେ କଣରେ ଥିଲୁ, ସେ କଣରୁ ଏବେ ଆମର ଘର ପାଖ ସାମ୍ନାକେ ଯାଉଛୁ। ଏଇଟା ଆମ ଘର ସାମ୍ନାରେ ଅଛି, ଇନେ ବି କଲେ ହେତା ଯେ ଇନ ଖାଲି ଟିକେ ପିଲାମାନେ ଥାନ୍ ଯେ ଭଲ ଲାଗେ। ଡେଗି ଡେଗି ଗାଧେଇ ଦେଇତେ ଗାଧେଇ ଦେଇତେ ବନ୍ଧରେ ଯେ କହ ନାଇନ।
ଡାଡି ମାଛ ତ ଖାଇ ଦେତେ।
ଗାର୍ଡେନ, ବ୍ୟୁଟିଫୁଲ ଗାର୍ଡେନ।
ଏଇଟା ଆମ ଘରର ଗାର୍ଡେନ,
ଆମର ଘର ଆଗରେ ଗାର୍ଡେନ ଅଛି, ଲେକିନ ଝୁଲା ନାହିଁ ନା।
ଲେକିନ ଆଗ ଏଟା କିଛି ନାଇଁ ଥିଲା, ଏବେ ଭଲ କଲେ ନା।
ୟେସ୍,
ଏଇ ଛୋଟ ଛୋଟ ଗଛ ମାନେ ମଝିରେ ନାଇଁ ଥିଲା, ସିଟ୍ ମାନେ ନାଇଁ ଥିଲା। ଏବେ ଲେକିନ ପାର୍କ ପାର୍କ ପରି ଲାଗୁଛି ନା ରେ?
ଏଟା ଗୋଟେ ଫୁଲ ଗଛ ଅଛି ବାବା।
ଏବେ ପାର୍କ ଟିକେ ପାର୍କ ପରି ଲାଗଲା।
ବ୍ୟୁଟିଫୁଲ ଦିଶୁଛି, ବ୍ୟୁଟିଫୁଲ, ବ୍ୟୁଟିଫୁଲ,
ଘାସ ମାନେ ବି ନାଇଁ ହେଇଥିଲା, ଏବେ ବୁଟୁ ଫୁଲ ଦିଶୁଛି, ବୁଟୁ ଫୁଲ, ବୁଟୁ ଫୁଲ ଦିଶୁଛି।
ବ୍ୟୁଟିଫୁଲ।
ପୁତଲୁ ଖାଲି ଫଟୋ ଘିଚି ଦିଅ, ଫଟୋ ଘିଚି ଦିଅ ବୋଲଛି। ହେ ଅନ୍ଧାର ପାଖକେ ଯିବା, ଫଟୋ ଘିଚ ବଲବା। ଦେଖୁଛ, ବୁଟୁ ଫୁଲ ନାଇଁ ଦିଶବାର ତୁଇ।
ଲାଇଟ୍ ଅଛି ୟାର।
ଆରେ ୟାର,
ତୁଇ ଗୁଟେ ଫୁଲ ଦିଶୁଛୁ।
ତୁଇ ଗୁଡ୍ଡି ଫୁଲ ଦିଶୁଛୁ, ବିଟୁ ଫୁଲ ନାଇଁ ଦିଶବାର।
ଗୁଡି ନାଇଁ।
ୟାର।
ନାଇଁ ଦିଶବାର ଗୁଡ୍ଡି ଫୁଲ।
କେତେ ସୁନ୍ଦର ଦିଶୁଛି।
ଆରେ ତତେ ଭଲ ନାଇଁ ଦିଶବାର ସେନ।
ଆକ୍ଚୁଆଲି ଏ ସୁସାଇଡ କରବାର କେ ଚାହୁଁଛେ।
ଆବେ ମତେ ସୁସାଇଡ ନାଇଁ କରବାର।
ଚାଲ ଚାଲ,
ହଁ ଗୋ ମମି।
ଆରେ
ବଦଲା ନେମି ମୁଇଁ।
ଚାଲ ଫଟୋ କରିଦେଇଛେ।
ଇନେ ଯିବି, ଚାଲ ଚାଲ ମତେ ନିଅ।
ଏ ଡଷ୍ଟବିନରେ କାଁ କରୁଛି କିଏ ଜାନେ ମ୍ୟୁନିସିପାଲିଟିରେ।
ଏ ଡଷ୍ଟବିନ।
ମତେ ସବୁଠୁ ନା ଏଇ ଗଛ ମତେ ବହୁତ ଭଲ ଲାଗ୍ସି। କାଇଁ ଗଛ ଯେ ମୁଇଁ ତାର ନାଁ ଗାଁ ନାଇଁ ଜାନେ, ଲେକିନ୍ ତାର ଫୁଲ ନେଇକା ମତେ ବହୁତ ଭଲ ଲାଗ୍ସି।
ଫୁଲ କି ପତର?
ଏଟା ହଳଦୀ ପତ୍ର ବୋଲସି ମୁଇଁ।
ମମି, ଦମ ଅଛି ତ ଚାଲ।
ବୁଟୁ ଫୁଲ।
ଦମ ଅଛି ତ ଚାଲ।
ଏଇ ଗଛ ମାନେ ଯେତେବେଳେ ବଡ଼ ହେଇଯିବା, କଣ୍ଟା ହେଇଯିବା ଯେ।
କଣ୍ଟା।
ମମି।
କାଁ ରେ, ମୁଁ କାଇଁ ଚାଲତି ଯେ।
ଏଟା କାଟୁଛନ୍ ହେଥିଲାଗି ଦିଶବା ନାଇଁ, ଉପରେ ଉପରେ କଟା ହେଇଛି।
ନାଇଁ ରଖନ୍, ବଡ଼ ବଡ଼ ତ ନାଇଁ କରନ୍, ଏତ୍କି ହିଁ କରବେ ଏଇଟା।
ଆମେ ଭାଷଣ ନେଇକି ଯାଉ।
ପିଲା ଗୋଟେ କେଁ ଗଛ ଯେ ନୂଆ ଗଛଟେ ବୁଆ, କେନ୍ସି ପାର୍କରେ ନାଇଁ ଥିଲା, ଏଇ ପାର୍କରେ ଅଛି। ଆମର ଗେଟ୍ ଆସିଗଲା, ଆମେ ଏବେ ବାହାରମା। ଫାଇନାଲି ଆମେ ଆମର ଘର ଆସିକିରି ପହଞ୍ଚି ଗଲୁ। ମୋର ଧଳା ବାଛୁରୀ ଏଇନା ବସିଛେ, ମୋର ଧନ, ମୋର ସୁନା।
ସାଇକେଲ କଲା ବେଲେ ତ ଚାକିରି ନାଇଁ କରେ ଭାଇ।
ଏ ଗେଟ୍ ଖୋଲ ଚୁପଚାପ, ବାଇ ଫାଇ ନାଇଁ କର, ମାର ଖାଇବୁ ହେନ୍ତା। ମୋର ଗୋଡ଼ ମାନେ ସେ ମଦ ପିଲା ପରେ ଆଡ଼େ ସାଡ଼େ ପଡ଼ି ବସଲା ନ ଖାଲି। ଓ ମାଇ ଗଡ୍। ଏ ଭଗବାନ ପ୍ରଭୁ, କାଣା କାଣା ଆଣିଛ ଖାଇବାଟା ପିଇବାଟା? ହଁ, ଦେଖା ରେ, ଦେଖା ରେ, ଆରିସା ପିଠା।
ଆରିସା ପିଠା। ଆରିସା ପିଠା।
ଏ ମା, ଆରିସା ପିଠା ଆଣିଛନ୍।
ଦେଖ କି ପିଜ୍ଜା ଆଣିଛନ୍, ପିଜ୍ଜା।
ଏଟା ପାଇପ ରେ, ପିଜା ନାଇଁ। ଆରିସା ପିଠା।
ଓହୋ। ୱାହ।
ଫିର ବି ତ ଖାଇବା ପିଇବା ପଡ଼ବା।
ଆଜି ଆମ ଘରେ ତୁନତୁନା ନାଇଁ ରାନ୍ଧୁନ, କ୍ଷୀର ସାଙ୍ଗେ ଖାଇଦେମୁ।
ତାର କାରଣ ହେଲା ଆମ ମାଇକିନାକୁ ଜର ହଉଛି।
ତା କାରଣ ହେଲା ମାଇକିନାକୁ ଜ୍ୱର ହଉଛି, ମୋର ଘଇତା କହିଦେଲା। ସେ ପ୍ଲାଷ୍ଟିକ ବାଲା ପାଇପ୍ ନେଇଥିଲା ଗା।
ଏଇଟା ଭଲଟା ତାର
ହୁଁ।
ଏଇଟା ତାର ଠାନୁ ଭଲ।
ବୁଆ ଭଲ କରି ଟାଇଟ୍ କରି କରିଦିଅ, ନହେଲେ ସର୍ବନାଶ ହେଇଯିବ।
ତାଠୁ ଏଇଟା ଭଲଟା।
ହଁ ଯେ ଭଲଟା ଯେ ଟିକେ ଭଲ ଭାଲ କି ଟିକେ କରିଦିଅ, ଯେନ୍ତା କି ନାଇଁ ଗ୍ୟାସ୍ ଫାଟି ଫୁଟା କରେ ବୁଆ। ଗନ୍ଧୁଛି ଗନ୍ଧୁଛି ବାବୁ ଗୋ। କିରଣ କହୁଥିଲେ ଯେ ଏଇଟା ତଳ ଆଡ଼େ ରହିଲେ ଏଇଟା ଫାଟିଯିବା ବୋଲେ, ସତେ ଫାଟିଯିବ କାଁ?
କାହିଁକି ଫାଟବା?
ଏଇଟା ପୁରା ଗରମରେ ଫାଟିଯିବ।
ହଁ।
ନାଇଁ ଫାଟେ? ହେଟା ହୋଲ୍ କରିଦେଇଥିଲେ ଫେର ହେଟା ହେନୁ ଫାଟବା ଷ୍ଟାର୍ଟିଂ ହେଇଥିତା।
ନାଇଁ ଫାଟେ ହୋଲ କଲେ ବି ଯେ ଥାଉ ହେନ୍ତା।
ମୋର ଇଣ୍ଡକ୍ସନ ରଖବା ଲାଗି ଟିକେ ଦିଅ ସ୍ପେସ୍। ଇବା ଇଣ୍ଡକ୍ସନ କେନ୍ତା ରଖମି ଗୋ ବାବୁ?
ହୁଁ।
ଯଦି ପାଇପଟା ତ ହେଠି ରହିଲା। ନାଇଁ ଖାଇମି ବା, ନାଇଁ ଖାଇ ରେ, ନାଇଁ ଖାଇମି, ମୁଇଁ ନାଇଁ ଖାଏ।
ଭଲ ଅଛି।
ଦେଲୁ ଭିତରେ।
କଣ ହେଲା?